ଗୁଡ୍ ଇଭିନିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ନମସ୍ତେ। ଖୁସିରେ ଥିବେ ଆପଣମାନେ ସମସ୍ତେ। ମୁଇଁ ଭାରତୀ ଆପଣକେ ମୋ ବି ଥ୍ରୀ ସମ୍ବଲପୁରୀ ବ୍ଲଗ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ଆସୁନ୍ କଥା ହେମା। ମୁଇଁ କହେମି ଯେ ମୋର୍ ବିଶାଖାପାଟଣାମ ଯିବା ଆସବାର୍ ମାନେ କେବନୁ ଷ୍ଟାର୍ଟ ହେଇଥିଲା ଯେ ଏଇଟା ଏଥର ଯିବାରଟା ଫାର୍ଷ୍ଟ ଟାଇମ୍ ନୁହେଁ ସେ। ଯେତେବେଲେ ମୁଇଁ ବେମାର ପଡ଼ିଥିଲି, ମୋର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା, ସେତେବେଲେ ମୁଇଁ ଭାଇଜାଗ ଯିବାର ଷ୍ଟାର୍ଟ କରିଥିଲି। ତ ମୁଇଁ ଆପଣମାନକେ ସେଟା କହେମି କେନ୍ତା ସିଚୁଏସନ୍ ଥିଲା, କାଣା ହେଇଥିଲା ଆର୍ କାଏଁଥର ଲାଗି ମୁଇଁ ବାରମ୍ବାର ବିଶାଖାପାଟଣାମ ଯାଉଥିଲି, ଆଉ ସେନର୍ ମେଡ଼ିସିନ୍ ପତ୍ର ସେନର୍ ମାନେ ଇଏ ସବୁ ଭଲ୍ ହେଲି କି ନାଇଁ ଆପଣମାନକେ ବତାମି। ତ ଆସୁନ୍ ଜାନ୍ମା ଏ ବିଷୟରେ। ତ ମୋର 2017ରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ରୁ ପହିଲା ତ ଜ୍ୱର ହେଲା, ଆଉ ତାପରେ ବାନ୍ତି ହେଲା। ବାନ୍ତି ହେଲା ପରେ ମୋତେ ମୋର୍ ସାନମା ଆଉ ମୋର୍ ଭାଇ କରି ସୁନୀଲ କରି ମୋତେ ହସ୍ପିଟାଲ ନେଇଥିଲେ ଯେ ନର୍ମାଲ୍ ତ ଜ୍ୱର ହେଉଛି, ଯେଉଁ ମେଡ଼ିକାଲ ଦେଖିକରି ଆନ୍ମା ବୋଲିଥିଲେ। କିନ୍ତୁ ଯେତେବେଲେ ଆମେ ପାଟନାଗଡ଼ର ହସ୍ପିଟାଲକେ ଆସିଲୁ, ସେତେବେଲେ ରୁଦ୍ର ଆଜ୍ଞା ପାଟନାଗଡ଼ ଭଲ୍ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ତ ତାଙ୍କ ନିକେ ଆମେ ଆସିଥିଲୁ। ତ ସେ ଜାଗାରେ କାଣା ହେଲା କି ମୋର୍ ମାନେ ନମ୍ବରଟା କାଫି ଲାଷ୍ଟ ଥିଲା, ପୁରା ଲାଷ୍ଟ ଥିଲା। ବାକି ଟେମ୍ପରେଚର୍ ମୋର୍ କାଫି ଥିଲା 102, ଆଉ ବାରମ୍ବାର ବାନ୍ତି ହେଉଥିଲା। ମୁଇଁ ପାନି ପିଉଥିଲି କିନ୍ତୁ ବାନ୍ତିଟା ବନ୍ଦ ନି ହେଉଥାଇ। ତ ଧୀରେ ଧୀରେ ଟେମ୍ପରେଚର୍ ବଢ଼ିଲା। ଯେତେବେଳେ ଡାକ୍ତର ଦେଖିଲେ, କହିଲେ କି ଆରେ, ଏଟାକେ ତ କାଫି ଟେମ୍ପରେଚର୍ ଅଛେ 102, ଆଉ ଏଟାକେ ଏମର୍ଜେନ୍ସି ଆନିକିରି ଆଗରୁ ଦେଖାବାର କଥା, ତୁମେ କାଁ ହେଲା ଏଟାକେ ଲାଷ୍ଟ ତକ୍ ରଖିଥ? ସେ ଟାଇମ୍ରେ କାଣା ହେଲା କି ଜଲ୍ଦି ଜହ ଏଟାକେ ଆଡ଼ମିଟ୍ କରବ, ଆଉ ନିହେଲେ ଏଟା ଟେମ୍ପରେଚର୍ କାଫି ବଢ଼ିଯିବା। ସେତେବେଳକେ ମୋର୍ ଭାଇ କାଁ କଲା କି ତାର୍ ଗୋଟେ ସାଙ୍ଗ ଆମର୍ ଅଶୋକ ଭାଇକେ କଲ୍ କଲା ଯେ ଦାଦା, ଟିକେ ରିକ୍ସା ଆନ୍ ଆର୍ ନାନୀକେ ହସ୍ପିଟାଲ ନେମା ବୋଲେ। ସେ ଆଣିଲା ଆଉ ମୋତେ ହସ୍ପିଟାଲ ନେଲେ, ପାଟନାଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ, ଆଉ ଆଡ଼ମିଟ୍ କରବାର୍ ଲାଗି। ଯେତେବେଲେ ମୋତେ ନେଲେ, ଏନେ ଦେଖିକରି ତ ଡକ୍ଟର ଆଡ଼ମିଟ୍ କରବାର୍ ଲାଗି ମୋତେ ଏଇଟା କରିଲେ। ତ ମୋତେ ତଲେ ତ କୌଣସି ବେଡ଼୍ ଖାଲି ନେଇଥାଇ, ତ ଉପରକେ ନିଆ ହେଲା। ସେତେବେଳକେ ମୋର୍ ଭେନ୍ ଟିକେ ଇ ଜାଗାରୁ ଉପରକେ ଧୀରେ ଧୀରେ ଚଢ଼ଲା ଚଢ଼ଲା ଲେଖାଁ ଲାଗୁଥିଲା, ଧୀରେ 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 ସ୍ଲାଇଡ଼ ଚଢ଼ଲା ଚଢ଼ଲା ଲେଖାଁ ଲାଗୁଥିଲା। ଏ ଜାଗାରୁ ଖାଲି ପେଟ ଥିଲା, ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା ଯେ ଏସିଡ଼୍ ଗ୍ୟାଷ୍ଟ୍ରିକ୍ରୁ ଲାଗି ଇ ଭେନ୍ଟା ଚଢ଼ଲା ଲେଖାଁ ଲାଗୁଥିଲା। ମୁଁ କହିଲି, ମୋତେ ଜଲ୍ଦି ଜଲ୍ଦି ସାଲାଇନ୍ ଫାଲାଇନ୍ ଆର୍ ମୋତେ ଏଇସବୁ ଜିନିଷ୍ ମାନେ ହେଉଛି। କିନ୍ତୁ ମିନିମମ୍ ଅଧା ଘଣ୍ଟା ପାଖାପାଖି ଲେଟ୍ ହେଇଥିଲା। ଲାଷ୍ଟକେ ମୋର୍ ୟାରଟା ଉପରକେ ଚଢ଼ି ଆସିଲା ପୁରା ଏଇ ଜାଗାକେ, ଏଇ ଯେନ୍ ଜାଗାକେ, ଇନେ ଯେନ୍ ହାତ ରଖୁଛେ ଏଇ ଜାଗାକେ। ଆଉ ମୋତେ ଏନ୍ତା ଲାଗ୍ଲା ଯେ ସତେ ଯେନ୍ତାକି ମୋତେ ହାର୍ଟ ହେଇଗଲାନ ଭଳିଆ ଲାଗ୍ଲା, ଆର୍ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗ୍ଲା। ମୁଇଁ ସାଙ୍ଗେ ସାଙ୍ଗେ କହିଲି, ମୋତେ ଯେତେ ଜଲ୍ଦି ପାରୁଛ ତଲ୍କେ ନିଅ ଆର୍ ମୋତେ ଅକ୍ସିଜେନ୍ ଲଗ, ମୁଇଁ ନହେଲେ ନାଇଁ ବଞ୍ଚେନ ବୋଲିକିରି କହିଲି। ସେତେବେଲେ ମୋତେ ମୋର୍ କାକା ଆର୍ ମୋର୍ ବାକି ଲୋକ ଧରିକରି ତଲ୍କେ ଆନି ପଲାଲେ ଆର୍ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦିଆହେଲା, ସାଲାଇନ୍ ପତ୍ର ଦିଆହେଲା। ଅଧା ଘଣ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଇ ଲେଟ୍ ଲାଗି ମୋର୍ ଜୀବନ ପଲେଇ ଯାଇଥିତା। ତ ଆନିକରି ଇନେ ଗୋଟେ ଜାଗାରେ ପକାପକି କଲେ। ସାଙ୍ଗେ ସାଙ୍ଗେ ମୋର୍ ବାପା ମାକେ ଫୋନ୍ କଲେ, ମୋର୍ ଭାଇମାନକେ ଫୋନ୍ କଲେ। ପାଟନାଗଡ଼ ବେହେରାବନ୍ଧ ରହୁଥିଲେ। ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ କି କାଁ ହେଲା, କାଁ ହେଲା ବୋଲିକି। ଦେଖିଲା କି ଆସିଲା ବେଳକୁ ମୋତେ ଅକ୍ସିଜେନ୍ ଲାଗିଛି। ତାପରେ ସେନ ଅକ୍ସିଜେନ୍ ଲଗେଇକରି ଦିନେ 2 ଦିନ ଆଡ଼ମିଟ୍ ହେଲା ପରେ ଆମେ ଘରକେ ଆସିଲୁ। ତାପରେ କିଛି ଦିନ ଗଲା, ତାପରେ ଆମେ ସମ୍ବଲପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଗଲୁ। ସମ୍ବଲପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ମୋର୍ ଟେଷ୍ଟିଂ କଲା ଯେ ମୋତେ କାଣା ଥାଇରଏଡ଼, କୋଲେଷ୍ଟ୍ରଲ୍, ଦୁନିଆ ଭର କଥା ଲେଖିଥିଲା। ସେ ମେଡ଼ିସିନ୍ ଆଣିକିରି ଖାଇନି, ମାସେ କି ଦେଢ଼ ମାସର ଲେଖିଦେଇଥିଲା। ସେଟା ଆନି ଖାଇନିକେ ପୁରା ମୋର୍ ମାନେ ସିଚୁଏସନ୍ ବହୁତ ଖରାପ ହେଇଗଲା, ବିଗିଡ଼ିଗଲା। ଆର୍ ଏନ୍ତା କଣ୍ଡିସନ୍ ହେଲା ଯେନ୍ତାକି ମୁଇଁ ମରିଯିମି ବୋଲି ଭାବୁଥିଲି ନ। ସେତେବେଳକେ ଆମର ସାନ ଛୁଆ ସର୍ବଜିତଟା 2011ରେ ଜନ୍ମ ବେଲେ 2016ରେ 6 ବର୍ଷ ଖଣ୍ଡେ ହେଉଥିଲା ତାକେ। ତ ମରିଗଲେ ମୋର୍ ଛୁଆର ବହୁତ ଅସୁବିଧା ହେବ ବୋଲିକିରି ଖାଲି ଗୋଟେ କଥା ଚିନ୍ତା କରେ, କେନ୍ତା କରି ମୁଁ ବଞ୍ଚି ଯାଏସି ବୋଲିକିରି ଭାବେ। ତ ସେନ ମେଡ଼ିସିନ୍ ଖାଇକରି ମୋର୍ ଜୀବନ ପଳଉଥିଲା। ତାପରେ ଆମେ ନୂଆଖାଇ ଗିଥିନୁ ଗାଁକେ, ଆଉ ସେତେବେଲେ ସେଇଦିନ ନୂଆଖାଇ ଦିନେ ଏକା ମୋର୍ ଗୋଡ଼ ହାତ ପୁରା ଥଣ୍ଡା ପଡ଼ିକରି ମୋର୍ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଥିଲା ମୋର୍। ତାପରେ ଛୁଆମାନେ ଯେତେବେଲେ ପିସାପୁସି କଲେ, ତାପରେ ଟିକେ ସେନ୍ସ ଆସିଲା।
ସେ ମେଡ଼ିସିନ୍କେ କଣ୍ଟିନ୍ୟୁ କରିଥିନି, ସେ ମେଡ଼ିସିନ୍ ଏକା ମୋର୍ ଜୀବନ ନେଇଥିତା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ଆର ଦିନେ ଝଗଡ଼ା ଝୁଗଡ଼ି ଲାଗିକରି ମୋତେ ବେହେରାବନ୍ଧ ଆନବାର୍ ଲାଗି ମୁଁ କହିଲି। ଆଇଲି କି ନୂଆଖାଇର ଏନ୍ତା ସୋମବାର, ମଙ୍ଗଳବାର, ବୁଧବାର କି କାଣା ଗୋଟେ ଥିଲା। ଆଉ ଏନେ ଶୁକ୍ରବାରକେ ପଲେଇ ଆସିକିରି ମୁଇଁ ଶନିବାର ଦିନେ ବୋଲେ ବାପାକେ ଯୋଉ ତତ୍କାଳ କରୁନ ଆଉ ଟିକେଟ୍ କରୁ ଆଉ ଯେଉଁ ହସ୍ପିଟାଲ ବିଶାଖାପାଟଣା, ନହେଲେ ମୁଇଁ ମରିଯିମି ବୋଇଲି। ସେତେବେଲେ ମୋ ବାପା ମା' ସମସ୍ତେ ହଉ ଠିକ୍ ଅଛି ବୋଇଲେ। ଆଉ ସେ ଦିନଟା ମୋର୍ ମନେ ଅଛି, ସେ ଦିନଟା ମୋର୍ ମନେ ଅଛି, ଶନିବାର ଦିନଟା ଥିଲା। ତ ସେଦିନେ ଏକା ମୋତେ ଟିକେଟ୍ କରବାର୍ ଥିଲା। ତ ମୋର୍ ପାଖେ ପଇସା ଟୋଟାଲି ନି ଥାଇ, କାହିଁକି ସେତେବେଲେ ପାସବୁକ୍ରେ ମୋର୍ ପଇସା ଥିଲା। ଆଉ ସେଦିନ ଶନିବାର ଥିଲା, ସେକେଣ୍ଡ ସଟରଡେ ଯେ ବନ୍ଦ, ବ୍ୟାଙ୍କ ବନ୍ଦ ଥିସି, ତ ପଇସା ମୋର୍ ପାଖେ ଟୋଟାଲି ନି ଥାଇ। ତାପରେ କିଛି ନି, ମୁଇଁ ମୋର୍ ହାର୍କେ ଦେଇଦେଲି ଆଉ ଯୋ ଗହନା କରବ ଆଉ 30,000 ଟଙ୍କା ନେବ ବୋଇଲି। ଆଉ ସେ 30,000 ଟଙ୍କା ଧରିକରି ମୁଇଁ ବିଶାଖାପାଟଣା ବାହାରି ପଡ଼ିଥିଲି। ମୋ ବାପା, ମୁଇଁ, ମୋର୍ ସାନ ଛୁଆ କରି ଆଉ ମୋର୍ ବଡ଼ ଛୁଆ କରି ସମସ୍ତେ ମିଶିକରି ଗଲୁ, କାହିଁକି ଇ ବି ଛୋଟ ଥିଲା ସେତେବେଲେ, 6 ବର୍ଷ, 6 କ୍ଲାସ୍ ବୋଧେ କି 5 କ୍ଲାସ୍ ପଢ଼ୁଥିଲା ବଡ଼ ଛୁଆଟା, ମୋର୍ ବଡ଼ ପୁଅ ସତେ ଯେ। ଆମେ ସମସ୍ତେ ମିଶିକରି ପଲାନୁ, ସେନେ ଦେଖଲୁ, ଟ୍ରିଟମେଣ୍ଟ ହେନୁ, ମେଡ଼ିସିନ ସ୍ପେଶାଲିଷ୍ଟକେ ଦେଖିକରି ତ ସେ ସବୁ ଟୋଟାଲ୍ ଜିନିଷ୍ ଟେଷ୍ଟ କଲା। ମୁଇଁ ଆପଣମାନଙ୍କୁ ସେ ସବୁ ଜିନିଷ୍ ଦେଖାମି ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ଯେ ମୋର୍ ଜୀବନରେ ମାନେ ମୁଇଁ କେତେ ସଂଘର୍ଷ କରିଛେ ବଞ୍ଚବାର୍ ଲାଗି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଜି ତକ୍ ମୁଇଁ ସେ ପ୍ରେସକ୍ରିପସନ୍ ସବୁ ରଖିଛେଁ ଆଉ ସାଇତିକରି ସବୁ ଜିନିଷ୍ ରଖିଛେଁ, ଆପଣମାନଙ୍କୁ ସେସବୁ ଦେଖାମି। ମାନେ ଆଜି ତକ୍ ବି ସେ ଯେନ୍ ଏୟାରଟା ଆସିକରି ଇନେ ରହିଗଲା, ଆଜି ତକ୍ ବି ସେ ଏୟାରଟା ଅଛେ ଅଛେ ଭଳିଆ ଲାଗ୍ସି। ମେଡ଼ିସିନ୍ ତ ବହୁତ ଖାଇଲି, ବାକି ଏ ବର୍ଷ ମୁଇଁ ମେଡ଼ିସିନ୍ ଟୋଟାଲ୍ ଛାଡ଼ିଦେଲି, ଛାଡ଼ି ଦେଇଛେ। ଆଉ କେନ୍ ମେଡ଼ିସିନ୍ ୟୁଜ୍ କଲି ଆର୍ କାଣା ୟୁଜ୍ କଲି ଯେ ମୋତେ ଏସିଡ଼୍ ଗ୍ୟାଷ୍ଟ୍ରିକ୍ର ମେଡ଼ିସିନ୍ ରେଗୁଲାର ଖାଇବାର୍ ଲାଗି ପଡ଼ୁଥିଲା, ନି ଖାଇବାର୍ ଲାଗି ପଡ଼ବାର୍, ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ତ ମୁଇଁ ଆପଣକେ ଯେତେବେଲେ 2016 କି 17ରେ ବିଶାଖାପାଟଣା ମେଡ଼ିକାଲ ଲାଗି ଟ୍ରାଭେଲ୍ କରିଥିଲି, ସେତେବେଲେ ସବୁ ପ୍ରେସକ୍ରିପସନ୍ ମାନେ ଦେଖାମି। ଭିଉ ତ ଦେଖେଇ ନି ପାରେ, ମୋର୍ ପାଖେ ସେତେବେଲେ ସେସବୁ ଜିନିଷ୍ କରବାର୍ ଲାଗି କିଛି ସମ୍ବଳ ନି ଥାଇ। କିନ୍ତୁ ଯେନ୍ ପ୍ରେସକ୍ରିପସନ୍ ମାନେ ମୁଇଁ ରଖିଛେ, ଯାହା ବି ରଖିଛେ, ଆପଣମାନେ ଦେଖାମି ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ। ମୋର୍ ଦେହ ମାନେ ଏତେ ଜିନିଷ୍ ମାନେ ବାହାରିଲା, ଗୋଟେ ଗୋଟେ କରି ଆପଣମାନକେ କହେମି। ତ ଆଜିକାର ଭିଡ଼ିଓରେ ଏତ୍କି। ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ରହୁଛେ, ଗୁଡ୍ ନାଇଟ୍, ନମସ୍କାର।
ଆମେ ଯେତେବେଲେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ସେତେବେଲେ ପହଲା ଆମେ ସେଭେନ୍ ହିଲ୍ରେ ଦେଖେଇଥିଲୁ। ଏଇଟା ସେ ଆମକେ ବିଜୟ ଡିସିରେ ଟେଷ୍ଟିଂ କରବାର୍ ଲାଗି ପଠେଇଥିଲେ। ଦେଖୁନ୍, ଏଇଟା ମୁଁ 2016ରେ ଯାଇଥିଲି। ମୁଇଁ 2017ରେ ଭାବୁଥିଲି, କିନ୍ତୁ ନୁହେଁ, ସେ ଭୁଲି ଯାଇଥିଲି। କିନ୍ତୁ ଆମେ ଯେତେବେଲେ 2016 9 ମାସର କେତେ ତାରିଖ ଗୋଟେ ଆମେ ଯାଇଥିଲୁ, ଆଉ ଏତେ ସାରା ଟେଷ୍ଟିଂ ହେଇଥିଲା, ମାନେ ଦୁନିଆ ଭର ଟେଷ୍ଟ, କିଛି ତ ହେନ୍ତା କିଛି ନି ବାହାରି। ବାକି ସେତେବେଲେ କାଣା ହେଇଥିଲା କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ବଢ଼ିଥିଲା, ସେଥିର୍ଲାଗି ସବୁ ଏସିଡ଼୍ ଆର୍ ଗ୍ୟାଷ୍ଟ୍ରିକ୍ ଇ ଦୁଇଟା ଛଡ଼ା କିଛି ନାଇଁ ଥାଇ। କିନ୍ତୁ ମୋତେ ବହୁତ କିଛି ଇ ଭିତରେ ମାନେ ସହେବାର୍ ଲାଗି ପଡ଼ିଥିଲା। ଦେଖୁନ୍, ଦୁନିଆ ଭର ଟେଷ୍ଟ କରାହେଇଛେ, ଏତେ ଟେଷ୍ଟ ଯେ ନିକେ ମେଡ଼ିସିନ୍ ବହୁତ କମ୍, କିନ୍ତୁ ଟେଷ୍ଟର ଖର୍ଚ୍ଚା ଜାଦା ହୁଏ। 20,000, 22,000, 23,000, 30,000 ଏନ୍ତା ଟେଷ୍ଟ ଖର୍ଚ୍ଚା ହେଇଯାଏ। ଧୀରେ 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 ଯେତେବେଲେ ମୋତେ ଏଇ ଜିନିଷଟା ହେଲା, ମୋର ୱେଟ୍ ବି ଲସ୍ ହେଇଗଲା, ଲେସ୍ ହେଇଗଲା। ତାପରେ ଧୀରେ ଧୀରେ କରି ବହୁତ ଜିନିଷ୍ ମାନେ ମୋତେ ବାହାରି ବସିଲା। ମାନେ ଦେଖୁନ୍, ସେତେବେଲେ ଆମର୍ ଛୁଆଟା 5 ବର୍ଷ ଥିଲା, ମାନେ ଫିଡ଼ିଂ କରୁଥିଲା ତାଲେ ବେଲେ ମୋର୍ ପୁରା ଚେଷ୍ଟରେ ଏଇଟା ମିଲ୍କ ଜମା ହେଇଯାଇଥିଲା। ଏକ୍ସରେ ବି କରାହେଇଛେ, ମେମୋଗ୍ରାଫି ବି କରାହେଇଛେ, ଦୁନିଆ ଭର ଜିନିଷ୍ କରାହେଇଥିଲା। ମାନେ ବାବା ସାହେବ ବାବା ହସ୍ପିଟାଲରେ ଏଇଟା ମୋର୍ ଏଣ୍ଡୋସ୍କୋପି କରାହେଇଥିଲା। ଦୁଇଥର ଏଣ୍ଡୋସ୍କୋପି କରିଛେ। ଥରେ ତ ହେନେ ବିଶାଖାପାଟଣାରେ କରିଛେ, ଆଉ ଥରେ ଭୁବନେଶ୍ୱରରେ କରିଥିଲି, ଯେନ୍ଟାକି କଳିଙ୍ଗ ହସ୍ପିଟାଲରେ। ଆପଣମାନକେ ସେଟା ବି ଅଛେ ଏକ୍ସରେ କଳିଙ୍ଗ ହସ୍ପିଟାଲଟା। ବିଶାଖାପାଟଣାର ଟେଷ୍ଟିଂ ମାନେ ସବୁ ଭଲ୍ ହେସି ଆଉ ମେଡ଼ିସିନ୍ ପଛେ ସବୁ ସାରି ସାରିଲା ପରେ ବହୁତ କମ୍ ଦେସନ୍। ସେଥିର୍ଲାଗି ଯେନ୍ମାନଙ୍କର ଅସୁବିଧା ହେଲେ ଭାଇଜାଗ ଭିଜିଟ୍ କରିବେ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ନେବେ। ଆଜି ଲାଗି ଏତ୍କି। ଗୁଡ଼୍ ନାଇଟ୍, ନମସ୍କାର।